2 ବର୍ଷର କରୋନା କଟକଣା ପରେ ପୁଣି ଚଳିତ ମାସ 26, 27, 28 ଓ 29ରେ ଆୟୋଜିତ ହେବାକୁ ଯାଉଛି ଚାନ୍ଦିପୁର ବେଳାଭୂମି ମହୋତ୍ସବ, ଯାହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଚାନ୍ଦିପୁର ବେଳାଭୂମି ମହୋତ୍ସବ କମିଟିର ସଭାପତି ଜୀବନ ପ୍ରଦୀପ ଦାସ ସୂଚନା ଦେଇଛନ୍ତି।
ଯାହା ହଉ, 2 ବର୍ଷ ପରେ କରୋନା ମହାମାରୀରେ ଆମର ବେଳାଭୂମି ମହୋତ୍ସବ ହେଇପାରିନଥିଲା ଚାନ୍ଦିପୁରର। ତେଣୁ ଆଗାମୀ ଏଇ ଜାନୁଆରୀ 26 ତାରିଖ ଆରମ୍ଭ ହେବ। 26, 27, 28, 29, 4 ଦିନ ବ୍ୟାପୀ ବେଳାଭୂମି ମହୋତ୍ସବ। ଏଟା 23ତମ ଚାନ୍ଦିପୁର ବେଳାଭୂମି ମହୋତ୍ସବ ହେବ ଏବଂ ଏଥିରେ ସମସ୍ତେ, ମାନେ ସବୁ ସରକାରୀ ଅଫିସର, କଲେକ୍ଟର ଆରମ୍ଭ କରିକି ସ୍ଥାନୀୟ ସାଂସଦ, ସ୍ଥାନୀୟ ବିଧାୟକ, ସମସ୍ତେ, ଟୁରିଷ୍ଟ ଅଫିସର, ସବୁ ଡିପାର୍ଟମେଣ୍ଟ ଇନଭଲ୍ଭ ହେଇକି ଏ କାର୍ଯ୍ୟକ୍ରମ କରାହେଉଛି ପ୍ରତ୍ୟେକ ବର୍ଷ ପରି। ଏବଂ ତା ପାଇଁ ଗୋଟେ ପ୍ରିପାରେଟରୀ ମିଟିଂ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେଇସାରିଛି। ଏବଂ ଯେତେ ଆମର କଲଚର, ଆମେ ଚେଷ୍ଟା କରୁଛୁ ସବୁବେଳେ ଯେଉଁ କଲଚର ଟ୍ରୁପ୍ ଗୁଡ଼ିକ ଅଛି, ଓଡ଼ିଶାର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟ, ଯେଉଁଟା ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତି ରହିଛି ଏବଂ ଓଡ଼ିଶା ବାହାରର ବିଭିନ୍ନ କଲଚର, ଆମେ ଟିକେ କଲଚର ଓରିଏଣ୍ଟେଡ୍ ପ୍ରାୟ ଏଟା ଟିକେ ସବୁବେଳେ କରାଯାଏ। ତେଣୁ ଏଥିରେ ମଧ୍ୟ ଧରନ୍ତୁ ଆସାମର ବିହୁ, ପଞ୍ଜାବର ଭାଙ୍ଗଡ଼ା, ଆପଣଙ୍କର ଆମର ବାରିପଦା ଛଉ, କଳାହାଣ୍ଡିର ଘୁମୁରା, ରଣପା, ଗୋଟିପୁଅ, ଯେଉଁଟାକି ଓଡ଼ିଶାର ଚାରିଆଡ଼େ ନାଁ କରିଛି, ଏସବୁ କାର୍ଯ୍ୟକ୍ରମ ସହିତ ଗୋଟିଏ ଦିନ ଆମର ଯେଉଁଟା କାଲକାଟା ଏବଂ ବାହାରୁ ବମ୍ବେରୁ ଆର୍ଟିଷ୍ଟ ଆସିଥିଲେ, ସେମାନେ ମଧ୍ୟ ଆସିବେ। ଶେଷ ଦିନ ହେବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମେ ଏ ମାଧ୍ୟମରେ ଚାନ୍ଦିପୁରକୁ ଗୋଟେ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଯେଉଁ ଆମେ ସ୍ଥାନ ଦେବା ପାଇଁ ଚାହୁଁଥିଲୁ, ସେଟା ହେଇପାରିଛି। ସରକାରଙ୍କ ନଜରକୁ ଆସିଛି, ଉଭୟ ସରକାରଙ୍କ ନଜରକୁ ଆସିଛି, କେନ୍ଦ୍ର ରାଜ୍ୟ। ଆପଣ ଦେଖିଥିବେ ଏବେ ଯେଉଁଟା ସେତେବେଳେ ଆମେ ଡିମାଣ୍ଡ କରିଥିଲୁ, ପ୍ରୋଜେକ୍ଟ ମଧ୍ୟ ଯେତେବେଳେ ଆସିଯାଇଥିଲା 4 ବର୍ଷ ପୂର୍ବରୁ, ସେ କାର୍ଯ୍ୟ ଏବେ ସମ୍ପୂର୍ଣ୍ଣ ହେବାକୁ ବସିଲାଣି। ଚାନ୍ଦିପୁର ବଳରାମବାଡ଼ି ପଥରବନ୍ଧ ଏବଂ ପଥରବନ୍ଧ ପରେ ସେଠି ଆଉ ଟିକେ ପ୍ରଶାସନିକ ଆଉ ଟିକେ ହସ୍ତକ୍ଷେପ ଏବେ କରାହେଉଛି, ଯେମିତି ସେ ବିଚ୍ଟାକୁ ଆଉ ଟିକେ ସୁନ୍ଦର ସରସ କରାଯିବ। କିନ୍ତୁ ଚାନ୍ଦିପୁର ବେଳାଭୂମି ମହୋତ୍ସବ ଏଥର 2 ବର୍ଷ ପରେ ହେଉଛି, ଆହୁରି ଭଲ ହେବ, ଆହୁରି ସୁନ୍ଦର ହେବ। ବର୍ଷେ ପରେ ସିଲଭର ଜୁବଲି ହେବ ଏବଂ ସିଲଭର ଜୁବଲି ବେଳକୁ ଆହୁରି ଦେଖିବେ ଏ ଅଞ୍ଚଳର ଆହୁରି ବିକାଶ ହେଇସାରିଥିବ। ମୁଁ କେବଳ ଆପଣମାନଙ୍କର ସହଯୋଗ କାମନା କରିବି, ଜନସାଧାରଣଙ୍କ ସହଯୋଗ କାମନା କରିବି। ବାଲେଶ୍ୱରର କେବଳ ନୁହଁ, ଓଡ଼ିଶାର ଗର୍ବ ଗୌରବ ଚାନ୍ଦିପୁର ବେଳାଭୂମି, ତାର ଆହୁରି ବିକାଶ ହଉ, ଏ ମହୋତ୍ସବ ଆହୁରି ଭଲ ଭାବରେ ଲୋକ ଉପଭୋଗ କରନ୍ତୁ। ସେଟା ହଉଛି development committee plus tourism department, irrigation କଲା ଡେଭଲପମେଣ୍ଟ କାମ, ଡେଭଲପମେଣ୍ଟ କାମ ଅଲଗା କଥା। ଆମେ ହେଲୁ ମହୋତ୍ସବ କମିଟି ଏବଂ କମିଟିର। ଆରେ ତପନ ଆସିଛି କି?
ବାଲେଶ୍ୱରରୁ ଶତାବ୍ଦୀ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।